ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀଙ୍କ ତରଫରୁ ବଡ଼ ଖବର। ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆସିଲା ନୂଆ ଲିଷ୍ଟ। ଦେଖନ୍ତୁ ଆପଣଙ୍କ ନାମ ଅଛି କି ନାହିଁ। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଏବେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଘୋଷଣା କରାଯାଇଛି। ଯଦି ଆପଣମାନଙ୍କର ଚାଳ ଛପର ଘର ଅଛି ଓ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ପ୍ରଧାନମନ୍ତ୍ରୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ କେବେ ଜାରି ହେବ, ତାହା ଘୋଷଣା କରାଯାଇଛି। ତାହା ସହିତ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଲୋକମାନଙ୍କୁ ସାମିଲ କରାଯିବ ଓ କେଉଁ ଏହା ପାଇଁ ଯୋଗ୍ୟ ଓ କେଉଁମାନେ ଏହା ପାଇଁ ଅଯୋଗ୍ୟ ରହିବେ, ଆସନ୍ତୁ ଜାଣିବା। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ନ୍ୟୁଜ୍ ମାଧ୍ୟମରେ ଜାଣିବାକୁ ପାଇଥିବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି ଓ ତାହା ଜାଣିବା ପାଇଁ ଏମିତି ଏମିତି କରନ୍ତୁ ଚେକ୍ ଆପଣଙ୍କର ଆସିଛି କି ନାହିଁ। ଯେତେବେଳେ ସେ ଭିଡ଼ିଓ ଦେଖିକି ସେହି ପ୍ରୋସେସ୍ରେ ସର୍ଚ୍ଚ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଚେକ୍ କରୁଛନ୍ତି, ସେଠାରେ ଆପଣମାନଙ୍କୁ ରେକର୍ଡ଼ ନର୍ଭାନ୍ସ ଶୋ କରୁଛି। କାହିଁକି ନା ସେମାନେ ସେଠାରେ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଇନାହାନ୍ତି। ଏହି ପୋଷ୍ଟର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି, ଯେଉଁ ପୋଷ୍ଟର ଲେଖା ଅଛି କେବେ ପ୍ରଧାନମନ୍ତ୍ରୀ ଯୋଜନାର ନୂଆ ଲିଷ୍ଟ ଜାରି କରାଯିବ ଆଉ ଏଥର କେବେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ। ସେହି ପୋଷ୍ଟରେ ଲେଖାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ପକ୍କା ଘର ପାଇବା ପାଇଁ ବଛାଯାଇଥିବା ପ୍ରାୟ 2.5 ଲକ୍ଷ ପରିବାରଙ୍କ ତାଲିକା ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ 16 ଜାନୁଆରୀ 2023ରୁ 24 ଜାନୁଆରୀ 2023 ମଧ୍ୟରେ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ପ୍ରକାଶିତ ହେବ। ଏହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ନାମ ଆସିଛି କି ନାହିଁ। ଏହି ତାଲିକାରେ କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥିଲେ 24 ଜାନୁଆରୀ 2023 ମଧ୍ୟରେ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ପାର୍ଶ୍ୱରେ ଦିଆଯାଇଥିବା ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ଲେଖାଯାଇଥିବା ଅଭିଯୋଗ ବାକ୍ସରେ ଦାଖଲ କରିପାରିବେ କିମ୍ବା ଫୋନ୍ ଦ୍ୱାରା ଟୋଲ୍ ଫ୍ରି ନମ୍ବର 18003456770 ବା 155335ରେ ନିଜର ପରିଚୟ ପ୍ରଦାନ କରି ଅଭିଯୋଗ ଜଣାଇ ପାରିବେ। ଯେଉଁମାନଙ୍କର ପକ୍କା ଘର ଅଛି ଓ ଯେଉଁମାନଙ୍କର ଦୁଇ ଚାରିଟି ଗାଡ଼ି ଅଛି କିମ୍ବା ସେମାନେ କୌଣସି ସରକାରୀ କର୍ମଚାରୀ ଅଟନ୍ତି, ସେମାନେ ଅଯୋଗ୍ୟରେ ଯିବେ। ଯଦି ଆପଣମାନେ ଏହିସବୁ ବ୍ୟକ୍ତିରେ ଯାଇଛନ୍ତି, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟରେ ନାମ ଆସିଛି, ତାହେଲେ ଆପଣମାନେ ଏହି ଫର୍ମ ପୂରଣ କରିକି ବ୍ଲକ କିମ୍ବା ପଞ୍ଚାୟତର ଯେଉଁ ଅଭିଯୋଗ ବାକ୍ସରେ ଅଛି, ସେଥିରେ ଆପଣ ଦାଖଲ କରିପାରିବେ। ଯଦି ଆପଣମାନେ ଚାହିଁବେ, ଅନଲାଇନ୍ ମାଧ୍ୟମରେ https://ww.rhodishagovernment.in ପୋର୍ଟାଲରେ ଅଭିଯୋଗ ଦଖଲକୁ ଯାଇ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ଅଯୋଗ୍ୟ ପରିବାରଙ୍କ ସମ୍ପର୍କରେ ମଧ୍ୟ ଅଭିଯୋଗ କରିପାରିବେ। ତାହାପରେ ମିଳିଥିବା ଅଭିଯୋଗ ଗୁଡ଼ିକର ତଦନ୍ତ କରାଯାଇ ସମୁଚିତ ପଦକ୍ଷେପ ଗ୍ରହଣ କରାଯିବ। ତାହାପରେ ସବିଶେଷ ତଥ୍ୟ ପାଇଁ ସ୍ଥାନୀୟ ବିଡ଼ିଓଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ତାହାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଘର ଯୋଗାଇ ଦେବାକୁ କହି କିମ୍ବା ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା କୌଣସି ବ୍ୟକ୍ତିଙ୍କ ନାମ ବାଦ ଦେବାର ଧମକ ଦେଇ କୌଣସି ବ୍ୟକ୍ତି ଅର୍ଥ ଦାବି କରିଥାନ୍ତି, ତେବେ ସେଥିରେ ଆଦୌ ବିଶ୍ୱାସ କରନ୍ତି ନାହିଁ ଏବଂ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ଆପଣଙ୍କ ଅଞ୍ଚଳର ବିଡ଼ିଓ କିମ୍ବା ସିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇବାକୁ ଅନୁରୋଧ। ଆଉ ଶେଷରେ ଲେଖାଯାଇଛି, ସଭିଙ୍କ ପାଇଁ ପକ୍କା ଘର କଥା ରଖିଲେ ସରକାର। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ବ୍ଲକ ଅଫିସ ଯାଇକି ବିଡ଼ିଓଙ୍କ ସହିତ କଥା ହେଇପାରିବେ। ତାହାପରେ ଯଦି ଆପଣଙ୍କର ଲିଷ୍ଟ ଆସିବା ପରେ ଯଦି କୌଣସି ବ୍ୟକ୍ତି ଆପଣଙ୍କ ପଇସା ମାଗେ କିମ୍ବା ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଆସିନାହିଁ ଏବଂ ଆପଣଙ୍କ ନାମ ଆଡ଼୍ କରିବା ପାଇଁ କୌଣସି ପଇସା ମାଗେ, ତାହେଲେ ଆପଣ ବିଡ଼ିଓ କିମ୍ବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିପାରିବେ। ନମସ୍କାର।